ରାଜ୍ୟ କଂଗ୍ରେସର ସ୍ଥିତି ପରଖିବା ଲାଗି ଆଜି ଜିଲ୍ଲା ସଭାପତି, ପିସିସି ରାଜ୍ୟ ପଦାଧିକାରୀ ଓ ଛାମୁଆ ସଂଗଠନର ମୁଖିଆଙ୍କୁ ପାଳି କରି ଭେଟୁଛନ୍ତି ତିନିଜଣିଆ ଏଆଇସିସି ପର୍ଯ୍ୟବେକ୍ଷକ ଟିମ୍। ଏଥିପାଇଁ ରାଜ୍ୟ କଂଗ୍ରେସ ଭବନରେ ପହଞ୍ଚିଛନ୍ତି ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଛାମୁଆ ନେତା। ଏଆଇସିସି ପର୍ଯ୍ୟବେକ୍ଷକ ଟିମ୍ରେ ଅଛନ୍ତି ସାଂସଦ ଗୌରବ ଗୋଗୋଇ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏବଂ ସାଂସଦ ତାମ୍ରଧ୍ୱଜ ସାହୁ। ସେପରି କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ ମଧ୍ୟ ଏମାନଙ୍କ ସହ ଆଲୋଚନାରେ ସାମିଲ ହେବେ। ପର୍ଯ୍ୟବେକ୍ଷକଙ୍କ ଟିମ୍ ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟ ନେତାଙ୍କ ସହ ଆଲୋଚନା କରି ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ। ସେପଟେ ପର୍ଯ୍ୟବେକ୍ଷକଙ୍କ ନିକଟରେ ପକ୍ଷ ରଖିବା ଲାଗି କଂଗ୍ରେସର ବିଭିନ୍ନ ଗୋଷ୍ଠୀ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ସେହିପରି ଆସନ୍ତା 13 ତାରିଖରେ ଦଳର ବରିଷ୍ଠ ନେତା, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ପ୍ରାର୍ଥୀ ଏବଂ 16 ଜଣ ବିଧାୟକ, ଜଣେ ସାଂସଦକୁ ଭେଟି ମତାମତ ନେବେ ପର୍ଯ୍ୟବେକ୍ଷକ। ଏହି କସରତ ପରେ କଂଗ୍ରେସ କଳି ତୁଟିବ ନା ବିବାଦ ଅଧିକ ଜଟିଳ ହେଉଛି, ତା ଉପରେ ନଜର ରହିଛି। ଏ ସମ୍ପର୍କରେ ସୂଚନା ଦେବାକୁ କଂଗ୍ରେସ ଭବନ ପରିସରରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ବେହେରା, କ୍ଷମା କରିବେ, ଶାନ୍ତିଭୂଷଣ ମିଶ୍ର ଅଛନ୍ତି। ଶାନ୍ତିଭୂଷଣ, କଂଗ୍ରେସର ତିନିଜଣିଆ ପର୍ଯ୍ୟବେକ୍ଷକଙ୍କ ଆଜିଠୁ କସରତ ଆରମ୍ଭ ହୋଇଛି। ବର୍ତ୍ତମାନ ତ ପ୍ରଥମ ପର୍ଯ୍ୟାୟ କସରତ ଆରମ୍ଭ ହୋଇଗଲାଣି। କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ପୁରାପୁରି କହିବାକୁ ଗଲେ ବାତାବରଣ କିଭଳି ରହିଛି କଂଗ୍ରେସ ଭବନ ପରିସରରେ?
ଦେଖନ୍ତୁ, କଂଗ୍ରେସ ଭବନରେ ତିନି ଅବଜର୍ଭର ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଜଣେ ଜଣେ କରି ଭେଟିବା କଥା ଯେଉଁ କୁହାଯାଉଥିଲା, ଜିଲ୍ଲା ସଭାପତିମାନେ ଆସି ପହଞ୍ଚୁଛନ୍ତି, ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ କଟକ ଜିଲ୍ଲା ସଭାପତି ମହମ୍ମଦ ମୁକିମ ତଥା ପିସିସିର କୋଷାଧ୍ୟକ୍ଷ ଅଛନ୍ତି। ଯେଉଁ କଥା କୁହାଯାଉଥିଲା ଯେ ଆଜି ଅବଜର୍ଭର ସମସ୍ତଙ୍କୁ ଜଣେ ଜଣେ କରି ଭେଟିବେ, ଚାହିଁଲେ ସେ ଗ୍ରୁପ୍ ମତ ବି ନେଇପାରିବେ। ଯେଉଁ ଦୀର୍ଘ 5-6 ମାସ ଧରି ଲାଗି ରହିଛି ଯେ କଂଗ୍ରେସରେ ଗୋଟେ ଚୌକି ପାଇଁ କଳି ରହିଛି, ଏଇଟା ଏକଥା ଆପଣ ମନା ନ କଲେ ବି ମଧ୍ୟ ସମସ୍ତେ ଜାଣିଛନ୍ତି। ଏଇଠି ଭାବୁଛନ୍ତି ପୂର୍ଣ୍ଣଚ୍ଛେଦ ପଡ଼ିବ, ଯାହା ମତାମତ ନେବେ ତାକୁ ଆଧାର କରି ହାଇକମାଣ୍ଡ କିଛି ନିଷ୍ପତ୍ତି ନେବେ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ନିର୍ବାଚନ ପରବର୍ତ୍ତୀ ଅବସ୍ଥା। ନିର୍ବାଚନ ପୂର୍ବରୁ କଂଗ୍ରେସର ସଭାପତି ପରିବର୍ତ୍ତନ କରିବା ପାଇଁ ଗୋଟେ ମୁଭମେଣ୍ଟ ଆରମ୍ଭ ହୋଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସବୁ ଜିଲ୍ଲା ସଭାପତିମାନେ ଦିଲ୍ଲୀ ଯାଇଥିଲେ, ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ଏବଂ ଆମେ ନିର୍ବାଚନକୁ ଓହ୍ଲାଇଥିଲୁ। ନିର୍ବାଚନରେ କଂଗ୍ରେସ ପରାଜୟ ସ୍ୱୀକାର କଲା। ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଗୋଟେ ସ୍ଥାଣୁ ଅବସ୍ଥା ଆସିଯାଇଛି। ୟା ଭିତରେ କିଛି ବରିଷ୍ଠ ନେତୃମଣ୍ଡଳୀ ଦିଲ୍ଲୀ ଯାଇଥିଲେ, କଂଗ୍ରେସ ଉପାଧ୍ୟକ୍ଷ ସମ୍ମାନ୍ୟ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ଏବଂ ଏକ ଆଲୋଚନା ହେଇଥିଲା।
ନାଇଁ, ବ୍ୟାକଗ୍ରାଉଣ୍ଡ ସମସ୍ତେ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ହେଉଛି ପୂର୍ଣ୍ଣଚ୍ଛେଦ ପଡ଼ିବ କି କଳିରେ?
ମୁଁ ସେୟା କହୁଛି। ତେଣୁ ସେ ଆଲୋଚନାରେ ଯାହା ସେ ଜିଜ୍ଞାସ ବାହାର କରିଥିଲେ, ତାପରେ ମଧ୍ୟ ଆବଶ୍ୟକତା ରହିଥିଲା ଯେ ଇଏ ଆୱାଜଟା ସେ ନେବାକୁ ଚାହୁଁଥିଲେ ତୃଣମୂଳ ସ୍ତରରୁ। ତେଣୁ ସେ ତିନି ଜଣ ପର୍ଯ୍ୟବେକ୍ଷକ ଆଜି ପଠାଇଛନ୍ତି ଓଡ଼ିଶାକୁ। ଏ ଯେଉଁ ପର୍ଯ୍ୟବେକ୍ଷକ ଆସିଛନ୍ତି, ଏମାନେ ସମସ୍ତ ଜିଲ୍ଲା ସଭାପତିଙ୍କୁ ଭେଟିବେ, ବିଧାୟକଙ୍କୁ ଭେଟିବେ ଏବଂ ବିଭିନ୍ନ ନେତୃମଣ୍ଡଳୀକୁ ମଧ୍ୟ ଭେଟିବେ। ଆମେ ଯେଉଁମାନେ ଦାୟିତ୍ୱରେ ଅଛୁ କଂଗ୍ରେସକୁ ଗତିଶୀଳ କରିବା ପାଇଁ, କଂଗ୍ରେସକୁ ପୁଣି ତାର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ଏବଂ କଂଗ୍ରେସର ସ୍ଥିତି
ନାଇଁ ମୁକିମ ବାବୁ, ବିଗତ ଦିନରେ ରାହୁଲ ଗାନ୍ଧୀ ବିଧାୟକମାନଙ୍କୁ, ଜିଲ୍ଲା ସଭାପତିମାନଙ୍କୁ, ବରିଷ୍ଠ ନେତାମାନଙ୍କୁ ଭେଟି ସାରିଛନ୍ତି, ପୃଥକ ପୃଥକ ଭେଟି ସାରିଛନ୍ତି। ତ ଏଠି ଅବଜର୍ଭର ଭେଟିଲେ ନୂଆ କଥା କ'ଣ ହେବ?
ନୂଆ କଥା ହେବ ଏଇଥିପାଇଁ ଯେ ଗ୍ରାସ ରୁଟ୍ରେ, ଗ୍ରାଉଣ୍ଡ ଜିରୋରେ କ'ଣ ଘଟୁଛି ସେ ଅନୁଭବ କରିବେ ଏବଂ ୟା ଭିତରେ ଯାହା ଘଟିଯାଇଛି ଆମେ ତାକୁ ପ୍ରାଞ୍ଜଳ ପାଖରେ ତାଙ୍କ ପାଖରେ ରଖିବୁ।
ଏମାନେ ତ ଗ୍ରାଉଣ୍ଡ ଜିରୋକୁ ଯାଉନାହାନ୍ତି, କର୍ମୀମାନଙ୍କୁ ଭେଟୁନାହାନ୍ତି, ଜିଲ୍ଲା ସଭାପତିଙ୍କୁ ଭେଟିବେ, ବିଧାୟକମାନଙ୍କୁ ଭେଟିବେ, ନେତାମାନଙ୍କୁ ଭେଟିବେ, ସେମାନଙ୍କୁ ତ ରାହୁଲ ଗାନ୍ଧୀ ଭେଟି ସାରିଛନ୍ତି।
ନାଇଁ, ସେ ଭେଟିଲା ପରେ ମଧ୍ୟ କାଲି ସେମାନେ ସମସ୍ତଙ୍କୁ ଭେଟୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଭେଟୁଛନ୍ତି, ଯେଉଁମାନେ ଭେଟିବାକୁ ଚାହିଁବେ ଭେଟିବେ, କିଛି ସିନିୟର ଲିଡରକୁ ମଧ୍ୟ ଭେଟିବେ। ତ ଭେଟିଲେ ଗୋଟେ ନିର୍ଣ୍ଣାୟକ ମୋଡ଼ ହେବ ଏବଂ ଆମର ଦୃଢ଼ ବିଶ୍ୱାସ, କଂଗ୍ରେସକୁ ଯାହା ସାଧାରଣ ଜନତା ଚାହୁଁଛନ୍ତି, ଯାହା ଜନତାଙ୍କ ଆୱାଜ ଉଠୁଛି ଯେ କଂଗ୍ରେସର ନେତୃତ୍ୱ ଏହିପରି ହେବା ଉଚିତ, ସେହିପରି ନେତୃତ୍ୱକୁ ନିଶ୍ଚିତ ରୂପେ ସମସ୍ତେ କହିବେ ଏବଂ ଜିଲ୍ଲା ସଭାପତିମାନଙ୍କ କଥା ଏବଂ ସବୁ ନେତୃମଣ୍ଡଳୀ କଥା ନେଇକି ପର୍ଯ୍ୟବେକ୍ଷକ ଦିଲ୍ଲୀ ଯିବେ ଏବଂ ଆମ ଦୃଢ଼ ବିଶ୍ୱାସ ସେଠି ପୂର୍ଣ୍ଣଚ୍ଛେଦ ପଡ଼ିବ। ଯେଉଁ ନେତୃମଣ୍ଡଳୀକୁ ସେ ଆମ ପାଖରେ ବସେଇବେ ତାକୁ ନେଇ ସମସ୍ତେ ପରବର୍ତ୍ତୀ କାର୍ଯ୍ୟକ୍ରମ କରିବା ପାଇଁ।
କଂଗ୍ରେସର ମଙ୍ଗୁଆଳ କେମିତି ହେବା ଦରକାର? ବିଧାୟକମାନେ ସ୍ପଷ୍ଟ ଭାବରେ କହୁଛନ୍ତି ନିରଞ୍ଜନ ପଣ୍ଡା ହେବା ଦରକାର। ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଟିଭି ଆଗରେ ୟାର ଆଲୋଚନା କରିବା ଉଚିତ ନୁହଁ। ଯେହେତୁ ସେମାନେ ଆସିଛନ୍ତି, ଆମେ ଆଲୋଚନା ତାଙ୍କ ସହିତ କରିବୁ ଏବଂ କଂଗ୍ରେସର ମଙ୍ଗୁଆ ଯାହା କଂଗ୍ରେସ ଲୋକ ଚାହୁଁଛନ୍ତି ତୃଣମୂଳ ସ୍ତରରୁ ସେୟା ହେବା ଉଚିତ, ତା ପାଇଁ ଉପସ୍ଥାପନ ସମସ୍ତିକ ଭାବରେ କରିବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ମହମ୍ମଦ ମୁକିମ ସ୍ପଷ୍ଟବାଦୀ କହୁଥିଲେ ଯାହା ଯେ ଗଣମାଧ୍ୟମକୁ କହିହେବ ନାହିଁ। ପ୍ରକୃତରେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁମାନେ ଆସିଛନ୍ତି ମୁକିମ ବାବୁଙ୍କ ସହିତ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି। କଂଗ୍ରେସ ଭବନରେ ବର୍ତ୍ତମାନ ରୁଦ୍ଧଦ୍ୱାର ବୈଠକ ଆରମ୍ଭ ହୋଇଛି। ଗଣମାଧ୍ୟମକୁ ଭିତରକୁ ଆଲାଉ ନାହିଁ, ଯେହେତୁ ଜିଲ୍ଲା ସଭାପତିମାନେ ଆସି ସାରିଛନ୍ତି। ତେଣୁ ପ୍ରତି ଜିଲ୍ଲା ସଭାପତିମାନେ ସେମାନେ, ଆମେ ମଧ୍ୟ କିଛି ଜିଲ୍ଲା ସଭାପତିଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସେମାନେ ଚାହୁଁଛନ୍ତି ଜଣ ଜଣ କରି ଯାଇ ସାକ୍ଷାତ କରିବେ ଅବଜର୍ଭରଙ୍କୁ ଏବଂ ସେମାନଙ୍କର ମନର କଥା କହିବେ। ବିଶେଷ କରି ଯେଉଁ ଜିଲ୍ଲା ସଭାପତିମାନେ ଅଛନ୍ତି ସେମାନେ ମଧ୍ୟ ଆଗରୁ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଭେଟି ସାରିଛନ୍ତି ଏବଂ ସେମାନଙ୍କର ମତାମତ ଜଣାଇ ସାରିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଅବଜର୍ଭର ମାନେ ରାଜ୍ୟକୁ ଆସିଛନ୍ତି, ତେଣୁ ଜିଲ୍ଲା ସଭାପତିମାନେ ସେମାନଙ୍କର ମତ ୱାନ୍ ଟୁ ୱାନ୍ ବା ନିଜେ ଜଣେ ଜଣେ ଯାଇ ଦେଖା କରିବେ ଏବଂ ସେମାନଙ୍କର ମତ କଥା କହିବେ। ଯାହା ଜଣାପଡ଼ୁଛି ଯେ ଆଜିର ଏଇ ଯେଉଁ ବୈଠକ ତିନୋଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ସଭାପତି, ଦ୍ୱିତୀୟ ପର୍ଯ୍ୟାୟରେ ପିସିସିର ଯେଉଁମାନେ ଅଫିସ୍ ବିୟରର ଅଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ଯେଉଁମାନେ ବିଭିନ୍ନ ମୋର୍ଚ୍ଚାର ମୁଖିଆମାନେ ଅଛନ୍ତି, ସେମାନେ ତିନି ପର୍ଯ୍ୟବେକ୍ଷକଙ୍କୁ ଭେଟିବେ।
ନିଶ୍ଚିତ ଭାବେ ତିନୋଟି ପର୍ଯ୍ୟାୟରେ ଆଜି ଏଆଇସିସିର ଯେଉଁ ତିନିଜଣିଆ ପର୍ଯ୍ୟବେକ୍ଷକ ଟିମ୍ ଆଲୋଚନା କରିବେ ଏବଂ କଂଗ୍ରେସର ସ୍ଥିତି ପରଖିବା ଲାଗି କସରତ ଆଜିଠୁ ଆରମ୍ଭ ହୋଇଯିବ।
ଅପୂର୍ବ।